ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ 2025 ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଯିବୁ ଲୁଲୁଙ୍ଗ ବୁଲିବା ପାଇଁ। ଆମର ପ୍ଲାନ୍ ହେଇଛି ଆଜି ନ୍ୟୁ ଇୟର୍ରେ ଆମେ ଫାଷ୍ଟ ଯିବୁ ଆଜି ବାରିପଦା ଜଗନ୍ନାଥ ମନ୍ଦିର, ଯାହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଏ। ଆମେ ଯାଇକି ଫାଷ୍ଟ ଆଗେ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ତାଙ୍କ ବିନା କିଛି ଚାଲିବନି। ତ ନୂତନ ବର୍ଷର ପ୍ରଥମ ଦିନ ତାଙ୍କୁ ଯାଇ ଆମେ ମୁଣ୍ଡିଆଟି ମାରିବୁ, ତାପରେ ଯୁଆଡ଼େ ଯିବା କଥା ଆମେ ଯିବୁ। ତ ଲେଟ୍ ହେଲାଣି, 10ଟା ପ୍ରାୟ ବାଜିଗଲାଣି। ତ ଆମେ ଯିବୁ, ଏବେ ରେଡ଼ି ହେଇଯାଇଛୁ। ଯାଇକି ଆପଣମାନଙ୍କୁ ମନ୍ଦିର ବି ଦେଖେଇବି, ଲୁଲୁଙ୍ଗ ବି ଦେଖେଇବି, ଯୁଆଡ଼େ ଆମେ ଯିବା କଥା ଆପଣଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଲେଟ୍ ହେଲାଣି, ଯିବା।
ବର୍ତ୍ତମାନ ଦେଖନ୍ତୁ, ପହଞ୍ଚିଗଲେ ଆମେ ଶିମିଳିପାଳ ଗେଟ୍। ବହୁତ ଭିଡ଼ ଅବଶ୍ୟ ହେଇଯାଇଛି।
ଭିତରକୁ ଏଣ୍ଟର ମାରିବା।
ଯେହେତୁ ଆଜି ନବବର୍ଷ ମାନେ ନ୍ୟୁ ଇୟର, ତ ବହୁତ ଭିଡ଼।
ଆଜି ନବବର୍ଷ।
ଦେଖନ୍ତୁ, ଆମର ପିଲା ପହଞ୍ଚିଗଲେ। ଏଇ ଯାଉଛନ୍ତି ଆମର ପିଲା। Hello guys.
ବର୍ତ୍ତମାନ ଆମେ ଯାଉଛୁ ଶିମିଳିପାଳ।
ଶିମିଳିପାଳ।
କେମିତି ଲାଗୁଛି ଆପଣଙ୍କୁ ଗ୍ୟାସ୍ ଧରିକି?
ଏଇ ଦେଖନ୍ତୁ, ଆମର ଭାଇ ବାବୁ ଗ୍ୟାସ୍ ଧରିଛନ୍ତି।
ଗ୍ୟାସ୍ ଧରିକି ଯାଉଛନ୍ତି, ଆପଣ କେମିତି ଅନୁଭବ
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ତ ଆମେ ପହଞ୍ଚି ଯାଇଛୁ ଯେଉଁଠି ଆମେ ଫିଷ୍ଟି କରିବା ପୁରା ସ୍ପଟ୍କୁ। ଏଠି ସାଜନ ବାବୁ ଚୁଲି ସଫା କରୁଛନ୍ତି, ପାଉଁଶ କାଢ଼ୁଛନ୍ତି। ସାଜନ, ଗୋଟେ ପାଉଁଶ ଟିକେ ମାଖିଦେବେ।
ନା ନା।
ଗାଧେଇ ଗୋଟେ ପାଉଡର ହେଇଯିବ।
ଏଇଆ।
ଏଇଆ କିସ କଣ ପାଇଁ?
ଏଇ ଗାଧେଇ ସାରିଲା ପରେ ଏଇଆ ପାଉଡର ମାଖାଯିବ।
ଗାଧେଇ ସାରିଲା ପରେ ପାଉଡର ମାଖିବ ତ? ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଏଇଟା ପୁରା ନଦୀ ସାଇଡ଼ରେ ଆପଣ ଦେଖିପାରୁଥିବେ। ଏଇଠି ଆମର ଆସିଛି ଚିକେନ୍। କେତେ କିଲୋ ଅଛି?
4.5।
କେତେ?
4.5।
4.5 କିଲୋ ଚିକେନ୍ ଦେଖିପାରୁଥିବେ। 4.5 କିଲୋ ଚିକେନ୍ କେମିତି ଦେଖାଯାଏ ଆପଣମାନେ ଦେଖନ୍ତୁ। ଆପଣ ତାକୁ ଦେଖିନଥିବେ, ଆମେ ଦେଖାଉଛୁ, ଆପଣ ଦେଖନ୍ତୁ। ଏ ପୁରା ନଦୀ ସାଇଡ୍ ଦେଖିବା ତ, ପାଣି ପୁରା କ୍ରିଷ୍ଟାଲ କ୍ଲିୟର ପୁରା ଦେଖାଯାଉଛି, ପଥର ସବୁ। ପିଆଜ କାଟିବା ପାଇଁ ବସିଛନ୍ତି ସାଜନ ବାବୁ ଆମର, ପିଆଜ ଛଡ଼ାଉଛନ୍ତି। ୟାଙ୍କର ନାମଟା କି?
ଏଇ ଦେଖନ୍ତୁ, ଆପଣ କେବେ ପିଆଜ ଦେଖିନଥିବେ ତ ଦେଖିଦିଅନ୍ତୁ କେମିତି କଟା ହଉଛି।
ଆପଣମାନେ ତ କେବେ ପିଆଜ କଟା ଜାଣିନଥିବେ, ଦେଖନ୍ତୁ ଏଠି ଦୀପୁ ବାବୁ କାଟୁଛନ୍ତି।
ଏ ହଉଛି ପିଆଜ।
ଭଜା ହେଇଗଲାଣି, ଦୀପ ବାବୁ ଏଠି ପିଆଜ ଭାଜୁଛନ୍ତି।
ଗେଟଅପଟା ଦେଖୁଛ?
ଦୀପ ବାବୁର ଆପଣ ଗେଟଅପ୍ ଦେଖିପାରୁଥିବେ। ଦୀପ ବାବୁ ଜ୍ୟାକେଟ୍ ପିନ୍ଧିକି ନିଆଁ ପାଖରେ ଏଠି ପିଆଜ ଭାଜୁଛନ୍ତି। ତାର କାଣ୍ଡେ ଏୟାରପଡ୍ସ ଅଛି, ଚଷମା ବି ଲାଗିଛି, ଧୂଆଁ ବାଜିବନି ବୋଲି। ଇଆଡ଼େ ବିଲାତି କଟା ହେଇଛି, ଲଙ୍କା ବି କଟା ହେଇଛି, ଏବେ ପଡ଼ିବ ଏଗୁଡ଼ା। ସେଠି ସବୁ ଚିକେନ୍ ଅଛି। ମାଂସ କଷା ଚାଲିଛି, ମାଂସ ଏବେ ଫୁଟୁଛି ପୁରା। ମାଂସ ବି ପାଖାପାଖି ହେବାକୁ ଲାଗିଲାଣି। ଆଉ ଟିକେ ମରିଗଲା ପରେ ପାଣି ଦେଇକି ତାକୁ ଆଉଥରେ ଟିକେ ଝୋଳ କରିଦିଆହବ। ମାଂସ ବି ହେଇଗଲାଣି ପାଖାପାଖି। ୟାକୁ ଆଉଥରେ ଢଙ୍କାଇ ଦେବା ଟିକେ ସିଝିବା ପାଇଁ।
ଚିକେନ୍ ହେଇଗଲାଣି, ମାଂସ ପୁରା ରେଡ଼ି, ମାଂସ ପୁରା ସିଝି ଯାଇଛି। ଏବେ ଓହ୍ଲେଇ ଦେବା ୟାକୁ। ଏବେ ଖାଇବା ପୁରା ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, ମୁଢ଼ି ବଢ଼ା ହେଇଯାଇଛି, ମାଂସ ବଢ଼ା ଚାଲିଛି। ତ୍ରିନାଥ ବାବୁ ଆମର ମାଂସ ବାଢ଼ୁଛନ୍ତି।
ଠିକ କରୁଛି ଦେଖ।
ଇଆଡ଼େ ଦୀପୁ ବାବୁ ଇଆଡ଼େ ବିଲାତି ଚଟଣି କଲେଣି।
ଯେତେ ସଫିସିଏଣ୍ଟ ଏଇଠୁ ନେଇଯିବ ବାବୁ, ଦିଅ। ଫାଷ୍ଟ ମୁଁ ଦେଇଦେବି।
ଲୁଲୁଙ୍ଗର ଭ୍ୟୁ ପଏଣ୍ଟ ପାଖରେ ପହଞ୍ଚି ଗଲୁଣି। କେତେ ଗାଡ଼ି ଦେଖିପାରୁଥିବେ, କେତେ ଲୋକ ହେଇଛନ୍ତି ଆଜି ନୂଆ ବର୍ଷରେ, କେତେ ଲୋକ ଭିଡ଼ ହେଇଛନ୍ତି ଦେଖିପାରୁଥିବେ। ଖାଲି କାର୍ ଗୁଡ଼ା ହିଁ। ତାପରେ ଆପଣଙ୍କୁ ଦେଖେଇବି, ଟେନସନ୍ ନିଅନ୍ତୁ, ଟିକେ ଭିତରକୁ ଯାଇକି ଆମେ ଦେଖେଇବୁ। ଏଇଟା ହେଉଛି ଲୁଲୁଙ୍ଗର ଅରଣ୍ୟ ନିବାସ, ଦେଖିପାରୁଥିବେ କଟେଜଟା। ଆପଣମାନେ ଆସିକି ଏଠି ବୁକିଂ କରିକି ରହି ବି ପାରିବେ। ଦେଖନ୍ତୁ, ଏବେ ଆମେ ଅରଣ୍ୟ ନିବାସ ଭିତରକୁ ପଶି ଚାଲିଲେଣି। ଆମେ ସମସ୍ତେ ଯାଉଛୁ ଏଠି। ଏଠି ମାଇ ଭାଇ ଠିଆ ହେଇଛନ୍ତି, ଏଠି ଦୀପୁ ବାବୁ ଯାଉଛନ୍ତି। ଅରଣ୍ୟ ନିବାସରେ ଆମେ ପଶୁଛୁ, ଆପଣମାନଙ୍କୁ ଦେଖେଇବି କ'ଣ କେମିତି ଅଛି। ରବି ଭାଇ ଏଠି ବି ଚାଲିଛନ୍ତି। ଏବେ ଆମେ ଯାଉଛୁ ଅରଣ୍ୟ ନିବାସକୁ। ଆପଣମାନେ ଦେଖିପାରୁଥିବେ ପୁରା ନେଚର ଭ୍ୟୁ ପୁରା ଏଠି ଆପଣମାନେ ଉଠେଇ ପାରିବେ ପୁରା। ଫିଲ୍ଡ ଗୋଟେ ଅଛି ଏଠି, ଦେଖିପାରୁଥିବେ। ଗଲ୍ଫ ଖେଳାଳିମାନଙ୍କ ପାଇଁ ବି ଏଠି ସ୍ପେଶାଲ ବନ୍ଦୋବସ୍ତ ଅଛି ପୁରା। ଗଲ୍ଫ ପାଇଁ ପଡ଼ିଆ ଗୋଟେ ଅଛି। ଏଠି ଭିତରେ ଦେଖିପାରୁଥିବେ, ବିଲାତି ଚାଷ ହେଇଛି। ଏଠି ଭିତରେ ବିଲାତି ଲାଗିଛି, ବିଲାତି, କୋବି, ସବୁ ଟାଇପର ପରିବା ବି ଚାଷ ହେଇଛି। ଫିଲ୍ଡଟା କେତେ ବଡ଼ ଫିଲ୍ଡ ଅଛି। ଏ ସାଇଡ୍ରେ ଜିମ୍ ବି ଅଛି, ଆପଣମାନେ ଜିମ୍ କରିପାରିବେ ଆସିଲେ। ଏଠି ପୁରା ଫ୍ୟାସିଲିଟି ଅଛି ପୁରା, ଦେଖିପାରୁଥିବେ। ଦେଖନ୍ତୁ, ଏଠି କେତେ ବଢ଼ିଆ ଭ୍ୟୁ ଆସୁଛି।
ଏଥର ତ ଲୁଲୁଙ୍ଗ ଦେଖିଲ, ମୁଁ ଏଇଠି ମୁଁ ଯୋଉ ଯାଏ ଫେର 23 ତାରିଖ ଦିନ ରାତିରେ ଯିବି। ମୁଁ ତ ବସରେ ଯାଇପାରେ, ନହେଲେ କଟକରେ ରହିବି।
ଏଠି ଆପଣମାନେ ପୁରା ନେଚର ଭ୍ୟୁ ନେଇପାରିବେ। ସେଠି ପାଖରେ ଦେଖିପାରୁଥିବେ, ସେପାଖରେ ପାହାଡ଼ ବି ଅଛି। ସେଠାରେ ଫିଲ୍ଡ କେତେ ବଢ଼ିଆ ଅଛି ଏଠି ପୁରା ବୁଲିବା ପାଇଁ। ଏଠି ଦୀପୁ ବାବୁ ଆଉ ମାୟା ଭାଇ ଚାଲିଛନ୍ତି। ପୁରା ଏଟା ଭ୍ୟୁ ଦେଖନ୍ତୁ। ଏଠି କଦଳୀ ଗଛ କେତେ ଲାଗିଛି, କଦଳୀ ଚାଷ ବି ଅଛି। ହଳଦୀ ନା ହଳଦୀ ନାହିଁ, ଏଟା ଗୋଟେ ଫିଲ୍ଡ ଦେଖୁଥିବେ। ଏଗୁଡ଼ା କଟେଜ ଗୁଡ଼ା, ରୁମ୍ ଗୁଡ଼ା ରହିବା ପାଇଁ। ଗୋଟେ ଭିଲାର ପୁରା ଭିତରର ଭ୍ୟୁଟା, କେତେ ବଡ଼ ଫିଲ୍ଡଟା ଆପଣ ଦେଖିପାରୁଥିବେ। ସେ ସାଇଡ଼୍ରେ ଆହୁରି ବଡ଼ ଫିଲ୍ଡଟା ଅଛି। ଏଠି ଗଲ୍ଫ ଖେଳିବା ପାଇଁ ଆପଣ ଏଠି ସାଇକେଲିଂ ବି କରିପାରିବେ। ଏବେ ଆମେ ବୁଲି ବୁଲା ସାରିଲୁଣି, ଏବେ ବାହାରି ଯିବୁ। ଆମେ ବୁଲି ସାରିଦେଲୁ। ଏବେ ଆମେ ଭିଲାରୁ ବାହାରି ଯିବୁ। ଏଟା ହେଉଛି ଆମର ଶିମିଳିପାଳ ଅରଣ୍ୟ ନିବାସ। ସେଠି ହେଉଛନ୍ତି ଦୀପୁ ବାବୁ। ଆମେ ବୁଲି ସାରିଲୁଣି, ଏବେ ବାହାରି ଯିବୁ। ଯାଇକି ବି ସେଠି ପ୍ୟାକିଂ କରିକି ସାଙ୍ଗମାନେ ଅଛନ୍ତି, ଘର ପଳେଇବା। ଆଉ ବେଶୀ ଲେଟ୍ କରିବୁନି, ବହୁତ ଥଣ୍ଡା ହେଲାଣି। ଏତିକି ଜଣ ଆମେ ଆସିଥିଲୁ, ଏବେ ବାହାରି ଯିବୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ବାଏ ବାଏ। ଏଇ ଦେଖନ୍ତୁ, ଏବେ ଆମେ ଶିମିଳିପାଳରୁ ବାହାରି ଯିବାକୁ ବାହାରି ଯିବୁ। ଗୋଟେ ଗେଟ୍ ହେଉଛି ଶିମିଳିପାଳର ଗେଟ୍। ଏବେ ଆମେ ବାହାରି ଯିବା। ବହୁତ ବୁଲାବୁଲି ହେଇଗଲାଣି, ସନ୍ଧ୍ୟା ହେଇଯାଇଛି, ପ୍ରବଳ ଥଣ୍ଡା। ଏବେ ଏଟା ଦେଖନ୍ତୁ, ଗେଟ୍ରୁ ଆମେ ବାହାରି ଗଲୁ।
ଘୁରେଇକି ଦେଖେଇଦେ। ବାସ୍, ଦେଖି ଭଲସେ ଦେଖି ତ ଯଦି ଆସ ତ ବାସ୍।
ଆମେ ଏଠୁ ବାହାରି ଯିବୁ। ଥଣ୍ଡା ବହୁତ ହେଲାଣି, ସନ୍ଧ୍ୟା ହେଇଗଲାଣି।
ଲୁଲୁଙ୍ଗ ତ ଆମେ ଲୁଲୁଙ୍ଗ ଭିତରେ ଆମେ ବୁଲି ସାରି ବି ଦେଲୁ।
ଲୁଲୁଙ୍ଗ ବାହାରି
ତ ଏବେ ଯାଉଛୁ।
ପ୍ରବଳ ଥଣ୍ଡା। ଯାଇକି ସେଠି
ଆଉ ଥରେ ଡାଇରେକ୍ଟ ବାରିପଦା ପହଞ୍ଚିକି ଆପଣଙ୍କ ଆଉ ଥରେ ବାସ୍, ରହିଲୁ, ବାଏ ବାଏ।
ଆଉ ଥରେ ରାତିରେ ପାର୍ଟି ହେଇଯିବ। ବାଏ ବାଏ, ଜୟ ଜଗନ୍ନାଥ।
ବାସ୍, ଜୟ ଜଗନ୍ନାଥ।